କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ଅଟର ଗ୍ରାମରୁ ମୁଁ ରଶ୍ମିତା ବେହେରା। ବେଶ ଧୁମଧାମରେ ଚାଲିଛି ପତିତ ପାବନ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ। ହରିନାମ କୃଷ୍ଣ ନାମରେ ବିଭୋର ଶ୍ରଦ୍ଧାଳୁ ଅଧିବାସୀ ଠାରୁ କୀର୍ତ୍ତନର ଦୀର୍ଘ 3 ଦିନ ଧରିକି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଚାଲନ୍ତୁ ଟିକେ ସାମିଲ ହେବା ଅଟ୍ରି ଗ୍ରାମର ଏହି ନାମଯଜ୍ଞରେ।
ଘଣ୍ଟ ମର୍ଦ୍ଦଳ ମୃଦଙ୍ଗରେ କମ୍ପୁଛି ବେଗୁନିଆ ଅଟ୍ରି ଗାଁର ପତିତ ପାବନ ଦେବଙ୍କ ପୀଠ। ଆଉ 108 ଭୋଗ ବ୍ୟଞ୍ଜନ ସହିତ ଆଳତି ହେଉଛନ୍ତି ଏଠାକାର ପ୍ରତିଷ୍ଠିତ ବାବା ବାୟା ବାବା। ଏଥିସହିତ 3 ଦିନ ଧରି ଚାଲିଛି ଅଷ୍ଟପ୍ରହର ନାମ ଯଜ୍ଞ। ନିତାଇ ଗୌର ରାଧେଶ୍ୟାମ ଜପ ହରେକୃଷ୍ଣ ହରେ ରାମ ମହାମନ୍ତ୍ରର ତାଳେ ତାଳେ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟ ଗୀତରେ ବିଭୋର ଶ୍ରଦ୍ଧାଳୁ। ହରିବୋଲ ହୁଳହୁଳିରେ ଫାଟି ପଡୁଛି ସାରା ପରିବେଶ। ଆଉ ଏହାକୁ ହାତଛଡ଼ା ନକରି କୃଷ୍ଣ ନାମରେ ମଜି ଯାଇଛନ୍ତି ଅଟ୍ରିର ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ।
ଚାରି ଯୁଗ ମଧ୍ୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳିରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ ନବଦ୍ୱୀପରେ। ସେଇ ସଂସାରରୁ ମୁକ୍ତ କରିବା ପାଇଁ ହରିନାମ ପ୍ରଚାର କଲେ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତାପରେ ଆମର ରାଧାରମଣ ଆସିଲେ, ସେ ପ୍ରଚାର କଲେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଏଇ ନାମକୁ ସମସ୍ତେ ଧରିଲେ ପାପ ତାପରୁ ଉଦ୍ଧାର ପାଇବେ। ସେଇଥିପାଇଁ ଆମର ନାମ ଅଷ୍ଟପ୍ରହରୀ ନାମ 24 ପ୍ରହରୀ ଏବଂ ନବରାତ୍ରି ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ କରୁଛନ୍ତି, ଏଇ ପୃଥିବୀରୁ ଉଦ୍ଧାର କରିବା ପାଇଁ ସମସ୍ତ ଭକ୍ତମାନଙ୍କୁ।
ବାହନ କାଳରୁ ଏଠାରେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଏହି ଗଡ଼ ଗ୍ରାମର, ଏଇ ଗ୍ରାମର ନାମଟି ପୂର୍ବରୁ ଅଛି ଗଡ଼, ଅଟ୍ରିଗଡ଼। ତେଣୁକରି ଏ ଗଡ଼ ଗ୍ରାମରେ ସେ ବାସ କରୁଥିଲେ। ତେଣୁକରି ଏ ଆବାହନ କାଳରୁ କାହିଁ ହଜାର ହଜାର ବର୍ଷ ପୂର୍ବରୁ ଏ ପତିତ ପାବନ ଠାକୁରଙ୍କୁ ଦର୍ଶନ ନିମନ୍ତେ, ଏ ସମସ୍ତଙ୍କ ଯଜମାନଙ୍କର ମୁକ୍ତି ନିମନ୍ତେ ଏଠାରେ ସ୍ଥାପନା କରିଅଛନ୍ତି। ଆମ ଗୋସୀବାପା ଅମଳରୁ ଆମେ ଏଇଠାରେ ପୂଜା କରୁଅଛୁ। ଏଇଠି ହେଉଥିବା ଆଜକୁ 30 ବର୍ଷ ପୂର୍ବରୁ ହେଉଥିବା ଅଷ୍ଟପ୍ରହର ନାମଯଜ୍ଞରେ ଆମେ ସାମିଲ ହେଉଛୁ।
ଦୀର୍ଘ 3 ଦିନ ହେଲା ଧରି ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଏ ସମାଜରୁ ପାପତାପ ବିନାଶ କରିବା ପାଇଁ ମହାମନ୍ତ୍ରର ନାମ ହେଉଛି। ମୋର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ଯେ ସମସ୍ତେ ଭଗବାନଙ୍କ ନାମରେ ମଜ୍ଜିତ ହୁଅନ୍ତୁ। ପାପ ତାପରୁ ମୁକ୍ତି ହେବା ପାଇଁ ଏ କଳିଯୁଗରେ କେବଳ ମହାମନ୍ତ୍ର ହିଁ ସାର। ଏ ଆତ୍ମାର ମୁକ୍ତି ଏବଂ ସଦ୍ଗତି କେବଳ ମହାମନ୍ତ୍ରରେ ହେଇପାରିବ। ଯେକୌଣସି ଜାଗାରେ ରହି ଆପଣ ମହାମନ୍ତ୍ର ପାନ କଲେ ଏ କଳୁଷ ସଂସାରରୁ ମୁକ୍ତି ପାଇବେ। ଜୟ ଜଗନ୍ନାଥ।
ଅଟ୍ରି ଗାଁର ଇଷ୍ଟଦେବ ଭାବେ ବାବା ପତିତପାବନ ଦେବ ଶହ ଶହ ବର୍ଷ ପୂର୍ବେ ପୁରୀ ମହାରାଜା ଦିବ୍ୟସିଂହ ଦେବ ପ୍ରତିଷ୍ଠା କରିଥିବା ବେଳେ ଏଠାରେ ବାୟା ମଠ ପରିଚାଳନା କରି ବେଗୁନିଆ ଅଞ୍ଚଳରେ ପ୍ରଥମେ ଏଠାରେ ଅଷ୍ଟପ୍ରହର ନାମଯଜ୍ଞର ଆୟୋଜନ କରାଯାଇଥିଲା। ଆଉ ସେହିଦିନଠାରୁ ଏଠାରେ ରାମନବମୀରୁ ଅଷ୍ଟପ୍ରହର ଶୁଭଖୁଣ୍ଟି ପ୍ରତିଷ୍ଠା ହୋଇ ପ୍ରତ୍ୟେକ ଚୈତ୍ର ପୂର୍ଣ୍ଣିମା ଦିନ ଏଠାରେ ଏପରି ଅଷ୍ଟପ୍ରହର ନାମଯଜ୍ଞ ହୋଇଆସୁଛି। ଏ 3 ଦିନ ଗାଁର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ବେଶ ଧୁମଧାମରେ ପାଳନ କରିଥାନ୍ତି ଏ ଅଷ୍ଟପ୍ରହର ନାମଯଜ୍ଞ। ଗ୍ରାମବାସୀମାନେ ଧାଡ଼ି ହୋଇ ଦୀପ ଜାଳି ଭାଗବତ ପାଠ କରିଥିବା ବେଳେ ଅନେକ ରୀତିନୀତିରେ ପୂଜା ପାଆନ୍ତି ପତିତପାବନ ଦେବ।
ତାଙ୍କର କେନ୍ଦ୍ରାପଡ଼ା ମଠକୁ ଆମେ ଯାଇ ସେଠୁ କିଛି ଟ୍ରେନିଂ ପାଇଲୁ। ତାପରେ ଆସିକି ଅନୁଷ୍ଠାନଟି ଆରମ୍ଭ ହେଲା। ଏଇ ଅନୁଷ୍ଠାନର ମହିମା ପ୍ରଚାର ପାଇଁ ଆମେ ପ୍ରାୟ ତାଙ୍କ ଅନୁଷ୍ଠାନ ଆଡ଼କୁ ଯାଉ। ଏଇ ହରିହାଟଟା ଏଠି କାହା ପ୍ରାୟ ଅଞ୍ଚଳରେ କେଉଁଠି ନଥିଲା, ତେଣୁ ପ୍ରଥମ ଆରମ୍ଭ ହେଇଛି।
ମହାରାଜାଙ୍କ, ଆମର ପୁରୀ ରାଜାଙ୍କ ଅମଳରୁ ଏଠାରେ ପତିତପାବନ ଠାକୁର ପ୍ରତିଷ୍ଠିତ ହୋଇଛନ୍ତି। ଏଇ ପତିତପାବନଙ୍କ ପୃଷ୍ଠରେ ବାୟା ବାବା ବୋଲି ଆମର ଜଣେ ରାମାଚାର୍ଯ୍ୟ ବାବା, ସିଏ ଏଠାକୁ ଆସିଥିଲେ। ସିଏ ଆସିକି ଏଠାରେ ଏ ହରିହାଟ କାର୍ଯ୍ୟକ୍ରମ ଅଷ୍ଟପ୍ରହର ନାମଯଜ୍ଞ ପ୍ରତିଷ୍ଠା କରିଥିଲେ। ଇଏ ଦୀର୍ଘ ଦିନ ହେଲା ଚାଲି ଆସୁଛି। ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉଛି। ସମସ୍ତେ ଏକତ୍ରିତ ମନରେ ସମସ୍ତେ ଏକ ହୋଇ ଏ ଅନୁଷ୍ଠାନରେ ସହଯୋଗ କରୁଛନ୍ତି। ବହୁ ଦୂର ଦୂରାନ୍ତରରୁ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ଏହି ଅନୁସାରେ ଏଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏହି ନିଆରା କାର୍ଯ୍ୟକ୍ରମରେ ଦିନକ ପାଇଁ ସାମିଲ ହୋଇପାରିଛି, ସେଥିପାଇଁ କି ଧନ୍ୟବାଦ ସହ ବେଗୁନିଆ ଅଟ୍ରି ଗ୍ରାମରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହ ମୁଁ ରିପୋର୍ଟର ଦିଦି ରଶ୍ମିତା ବେହେରା, କଳିଙ୍ଗ ଟିଭି।